ଫଳରେ ସବୁ ଇଏ କଣ ହେଇଗଲା? ଜୟ ଜଗନ୍ନାଥ। ଆଜି ମିନି ବ୍ଲଗ 108ର ଦିନ। ହର ହର ମହାଦେବ। ଆଜି ଆସିଲି ସ୍ୱୟଂ ଶିବଙ୍କ ପାଖକୁ ବର ପାଇଁ, ଯାହା ପ୍ରଭୁ ଦେବେ ଆଉ। କିନ୍ତୁ ପ୍ରଥମ ଥର ଦେଖନ୍ତୁ, ମନ୍ଦିରରେ ଏତେ ଫ୍ରିଲି ଭିଡ଼ିଓ କରିପାରୁଛି, କାରଣ ଏବେ ଶ୍ରଦ୍ଧାଳୁ ଏତେ ନାହାନ୍ତି। ଆଉ ଯାହା ମହାଦେବଙ୍କ ଇଚ୍ଛା। ଆଉ ଆପଣମାନେ ବି ଦର୍ଶନ କରିନିଅନ୍ତୁ, କାରଣ ଏମିତି ଭାଗ୍ୟ ସବୁବେଳେ ଆସେନି। ଓ ଇଏ ପିଲାଟିକୁ ଦେଖନ୍ତୁ, ଏତେ ଖରାରେ କଣ ଜଗିଂ କଲାଣି ନା କଣ? ଆରେ ନାଇଁ ନାଇଁ, ଆମ ଏଠିକି ହନୁମାନ ଯଜ୍ଞ ହବ ତ ସେଥିଲାଗି କାର୍ଡ ବାଣ୍ଟିବାରେ ଆସିଛନ୍ତି ସବୁ। ଆଉ ଆଜି ହେଉଛି ଯଜ୍ଞର କଳସ ଯାତ୍ରା ଦିନ, ତ ଆମର ପାଣ୍ଡା ମହାଶୟଙ୍କ ପାଖରୁ ଯାତ୍ରା ଆରମ୍ଭ କରାଗଲାଣି। ମୁଁ ଟିକେ ଛାତ ଉପରେ ବସି କରୁଛି ଭିଡ଼ିଓ ଆଉ।
यही नहीं, अभी और सुनिए।
ତାପରେ ପାଣିଟା ଯାତ୍ରୀଙ୍କ ପାଇଁ, ଆଉ ଆମର ଦେଶୀ ଭାଲୁ ବି ଆସିଥିଲା। ତାପରେ ପରେ ଦେଖେ କଣ ସ୍ୱୟଂ ପ୍ରଭୁ ବି ପଦାର୍ପଣ କଲେଣି, ଆଉ ଯାତ୍ରା ବି ଚାଲିଲା। ଏତେ ଲମ୍ବା ଯାତ୍ରା ଥିଲା ଯେ ଆମର ଗୋଟେ ଛକରୁ ଆଉ ଗୋଟେ ଛକ ବୋଧେ ଜାମ୍ ହେଇଗଲା ପୁରା। ତାପରେ ଫଳ କଥା କହୁନଥିଲି ତ, ମୋ ଭାଣିଜୀର 6 ମନ୍ଥ କମ୍ପ୍ଲିଟ୍ ହେଇଗଲା, ତ ସେଥିଲାଗି କିଛି ୟୁନିକ୍ ଡେକୋରେସନଟା ହେଇଥିଲା। ଏବେ ଯେହେତୁ ଫଳ ମାସ, ସେଇ କାମ ହେଇଗଲା। ଆଉ କଣ, ଆଉ କେମିତି ଲାଗୁଛି ଟିକେ କମେଣ୍ଟରେ କୁହନ୍ତୁ। Like, comment, follow and subscribe କଲେ ରହିଲି। Bye bye.